ଖାଇଦିଅ।
ଖାଇଲେ ଔଷଧ ଖାଇବା, ଔଷଧ ଖାଇବା।
ତମେ ଖାଅ, ତମେ ଖାଅ, ତାକୁ ଦିଅ। ପାଣି ଖାଇଦେ। ମୁଁ ପାଣିଟା ନେଇ ଆସିଲି, ସିଝା ପାଣି ଭଲ, ଏ ପାଣି ଥଣ୍ଡା ଜବର। ଖାଇଦିଅ। ଆଁ।
ଢୋକୁନୁ ଟାଉ ଟାଉ ଆଉ।
ସେ ଢୋକୁ, ତମେ ଖାଉନା। ଖାଅ ଖାଅ ଖାଅ, ଖାଇଦିଅ। ଶୋଷ କରୁଛି ଧନ ତତେ? ହଁ, ଖାଇଦିଅ, ପାଣି ପିଲା ପିଇଦିଅ।
ଖାଇଲେ ସିନା ହବ, ନ ଖାଇକିରି କହୁଛି ଖାଇବି।
କାର କାର ଧନ? ଚାଲ।
ଗାଡ଼ି ଅଛି।
ଚାଲ, ଗାଡ଼ି ଗାଡ଼ି ଦେଖି, ଗାଡ଼ି ଦେଖିକି ଧନ। ଚାଲ ଚାଲ, ସାଢ଼େ ଗୋଟା ଗାଡ଼ି କ'ଣ ବସିବୁ ସେଇଠି। ସାଙ୍ଗମାନେ, ଆମେ ଟିକେ ବସିଛୁ, ଅଟୋ ବାଲା ଆଇଛନ୍ତି ଖାଇବା ପାଇଁ। ତାଙ୍କୁ ପଇସା ଦେଲେ ମୁଁ ଯାହା ଜଳଖିଆ ଟିକେ ଖାଇଦେଇ ଆସିବ। ସିଝା ପାଣି ପିଇ, କଞ୍ଚା ପାଣି ପିଇବୁନି ଜମା। ବୋଟଲ ବୁଝିଦିଅ, ବୁଝିଦେ ପାଣି ବୋଟଲ ବୁଝିଦେ।
ପାଠି ପଡ଼ିବ,
ମାନେ ପୁଅର ବ୍ଲଡ଼ ପରୀକ୍ଷା କରିକିରି ଆଉ ବ୍ଲଡ଼ ପରୀକ୍ଷା ରିପୋର୍ଟ ଆସିଲା, ରିପୋର୍ଟ ଭଲ ଆସିଲା। ମାନେ ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି, ଥଣ୍ଡା ସେଥିପାଇଁ ଛାଡ଼ୁନି ଆଉ ଅଛି ଅଛି ଜ୍ୱର ଆସୁଛି, ବେଲି ବି ହେଉଛି ପୁଅ। ସେଥିଲାଗି ଏସବୁ ମେଡ଼ିସିନ ଲେଖିକି ଦେଇଛନ୍ତି। ଏଇ ମେଡ଼ିସିନ ସବୁ ମେଡ଼ିସିନ ଆଣିଲୁ। ଆଉ ସେ ଯାଇଛନ୍ତି, ଅଟୋବାଲାଙ୍କୁ ଦେଇଛି ପଇସା, ସେ ଖାଇବାକୁ ଯାଇଛନ୍ତି, ଜଳଖିଆ ଖାଇବାକୁ ଯାଇଛନ୍ତି। ଆମେ ଏଠି ଠିଆ ହେଇଛୁ, ମୋ ପୁଅ ସେଠି ଯାଇ ଠିଆ ହେଇଛି। ଘରକୁ ଗଲେ ପୁଣି ରୋଷେଇ କରିବି, ଆହୁରି କେତେ କାମ ଅଛି। ଘରକୁ କେବଳ ଚାହା ପାଣିଟା ପିଇକି ଆସିଲି ଆଉ ପିଲାମାନଙ୍କୁ ଜଳଖିଆ ଦେଲି, ବୋଉଙ୍କୁ ଜଳଖିଆ ଦେଲି, ସେ ତାଙ୍କର ଖାଇଲେ। ମୁଁ ମୋର ଘରକୁ ଗଲେ ଦେଖିବା କ'ଣ ଚାହା ଥିବ, ମୁଢ଼ି ପକେଇ ପିଇଦେବି। ମୁଢ଼ି ଅଛି ଘରେ। ପଳେଇ ଆସ। ତା ଦେହଟା ରାତିରୁ କାଲି ଭଲ ନଥିଲା ଆଉ କାଶ ହେଲା, ପାଇଲାନି, ପେଲି ହେଲା, ତା ଥଣ୍ଡା ହେଇଯାଇଛି ପୁରା, କଫ ଅଛି ତା ଦେହରେ, ପେଲି ହେଲା, ଶୋଇଲାନି ଜମା। ଆମକୁ ବି ଭଲ ଲାଗିଲାନି, ଆମେ କ'ଣ କରିବୁ କ'ଣ ନାହିଁ, ପୁରା ଭଲ ଲାଗିଲାନି। ରାତି 10ଟା 10:30 ହେଲାଣି, ଖାଇନଥିଲୁ। ସେଇଥିରେ ତା ବାପା ମନ ଦୁଃଖ କରି କହିଲେ, ପଇସା ନେଇ ଅଟୋ କରିକି ନେଇକି ଯା, ତାକୁ ଦେଖେଇକିରି ଆଗ ମେଡ଼ିସିନ ଆଣେ। ଆଉ ସେମିତି ଅନୁମାନରେ ମେଡ଼ିସିନ ଦେଲେ ଭଲ ନୁହଁ, ପରୀକ୍ଷା କରି ମେଡ଼ିସିନ ଆଣେ। ସେଥିପାଇଁ ଆସିବାକୁ ଆସି ପହଞ୍ଚିଲି ଆଉ ବୋଉଙ୍କୁ ପଠେଇଛି ଦୋକାନକୁ, ଗୋଟେ ରିଫାଇନ୍ ତେଲ ଆଣିବେ, ସର୍ଫଟେ ଆଣିବେ। ମୋ ପୁଅ ବି ବୋଉଙ୍କ ସାଙ୍ଗରେ ଯାଇଛି। ଆଉ ମୁଁ ଚୁଲି ଲଗେଇ ଚାହା ସେମିତି ବସେଇଥିଲି, ଚାହା ବସିଛି। ଉଷୁମ ଅଛି କି ନାହିଁ ଦେଖିନି, ଉଷୁମ ଯଦି ଥିବ ଚାହା ଟିକେ ପିଇଦେବି ମୁଢ଼ି ପକେଇକିରି। ଉଷୁମ ନାହିଁ, ଶୀତଳ ହେଇଗଲାଣି। ଯାଉଛି ଆଉ ଟିକେ ଚାହା ଟିକେ ଗରମ କରି ପିଇଦେବି। 12ଟା ହେଲାଣି, ଆସି 12ଟା ଉପରେ ହେଲାଣି ଟାଇମ୍। ଭାତ ମୁଠେ ବସେଇଦେବି ଆଉ ଡାଲି ଟିକେ କରିଦେବି, ଆଉ ଯାହା ପିଲାମାନେ ଖାଇବେ, ବୋଉ ବି ଖାଇବେ। ଯାଇ ରୋଷେଇ କରେ। ସାଙ୍ଗମାନେ, ତା ବାପା ଆଜି ଆମର ଏଇ ଲୁଣି ଶୁଖୁଆ ରଖିଛନ୍ତି 100 ଟଙ୍କାର। ଇଏ ହେଉଛି ଏଥିରେ ପାଣି ଆଖିଆ ଆଉ ପଥର ମୁଣ୍ଡି ଶୁଖୁଆ। ଏ ଡଭାରେ ରଖିଦେଇଛି, କାହିଁକିନା ଖାଲି ଜରିରେ ଟଙ୍ଗେଇଲା ବେଳକୁ ବିଲେଇ ଖାଇଦେଉଛି। ସେଥିଲାଗି ଆକୁ ଡଭାରେ ପୂରେଇକିରି ଏଇଠି ଥୋଇଛି। ଆମେ ନଥିଲୁ, ସାଡ଼େ ଯାଇଥିଲୁ, ପଦାରେ ଥୋଇ ଦେଇଥିଲୁ, ବିଲେଇ ଖାଇ ଦେଇଥାନ୍ତା, ସେଥିଲାଗି ଡଭାରେ ରଖି ଏଠି ରଖିଦେଇଛି ତାକୁ ଘର ଭିତରେ। ମାନେ ମୁଁ ଆସିକି ଏଠି ଚୁଲି ଲଗେଇଦେଲି। ଇଚ୍ଛା ଚାହା ଥିଲା, ଚାହା ଟିକେ ଗରମ କରି ପିଇବି। ଆମ ବୋଉ ଭାତ ତାଙ୍କ ଘରଠୁ ତରକାରୀ ଆଣି ଲଗେଇ ଖାଣି ତାଙ୍କର ଖାଉଛନ୍ତି। ତାଙ୍କୁ ଭୋକ କଲାଣି, ତାଙ୍କର ଖାଉଛନ୍ତି। ଆଉ କ'ଣ ବଲ୍ ନାଖି ଯାଇଛି? କୋଉଠି କୋଉଠି? ଉଠେ, ମୋ ହାତରେ ନେଇଯାଉଛି। ଉଠ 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 ଉଠ, ମୋ ହାତରେ ନେଇ, ସେମିତି ହବନି। ଉଠ ଉଠ ଉଠ, ପାଲା ଚିରିଯିବ। ଉଠ ଉଠ। ହେଇଛି, ତାତି ଯାଇଛି। ସେତିକି। ସାଙ୍ଗମାନେ, ଚୁଲି ଲଗେଇ ଦେଇଛି ଆଉ ଚୁଲି ଜଳିଲାଣି। ସକିନା ମୁଣ୍ଡରେ ଓଢ଼ଣା ଦେଇଦେଉଛି।
ଆଉ ଚୁଲି ଲଗେଇଦେଲିଣି, ଚୁଲି ଜଳିଲାଣି। ଆଉ ପାଣି ଟିକେ ଗରମ ହେଲେ ଚାଉଳ ପକେଇବି। ଆଉ ସକିନାକୁ ଟିକେ ଚାହା ଦେଇଛି, ମୁଁ ଟିକେ ଚାହା ପିଇ ଦେଇଛି। ଚାହାକୁ ଟିକେ ଗରମ କରିଦେଲି, ଚାହାଟା ପିଇଦେବି, ଚାଉଳ ପକେଇବି। ଆଉ ଲୁଗା ପିଲାଙ୍କର ଜାମା ପ୍ୟାଣ୍ଟ, ମୋର କ'ଣ ଲୁଗାପଟା ଅଛି, ଧୁଆଧୁଇ କରିଦେବି। ସାଙ୍ଗମାନେ, ଗ୍ୟାସ୍ରେ ଟିକେ ଡାଲି ବସେଇ ଦେଇଛି, ଭାତ ବି ଗାଳି ସାରିଲାଣି। ଆଉ ଇଚ୍ଛା ସଜନା ପତ୍ର, ଏ ଡଙ୍କ, କଖାରୁ ଡଙ୍କାକୁ ଭାଜିବି। ଚୁଲି ନିଭି ଯାଇଥିଲା, ଏଠି ଜାଳ ଟିକେ ଗେଞ୍ଜିଛି, ଜଳେଇଲେ ଭାଜିଦେବି ଶାଗ। ଡାଲି ବି ହେଇଯିବ ଗ୍ୟାସ୍ରେ। ଟାଇମ୍ ଆସି 1:30 ହେଲାଣି। ସାଙ୍ଗମାନେ, ମୋର ଏଠି ଶାଗ ଭଜା ହେଇଗଲାଣି, ଆଉ ଟିକେ ହେବ, ଆଉ ଭଲସେ ହେଇନାହିଁ, ଆଉ ଟିକେ ହେବ। ଏଥିରେ ରସୁଣ ପକେଇଲି, କାହିଁକିନା ସଜନା ପତ୍ର, କଖାରୁ ଡଙ୍କ ପତ୍ର ସବୁ ମିଶିଛି, ସେଥିପାଇଁ ପିଆଜ ପକେଇଲିନି, ରସୁଣ ପକେଇକିରି ଶାଗଟା ଭାଜୁଛି। ଶାଗ ଭଜା ହେଇଗଲେ ସେ ଭାଇ ଭଉଣୀ ଡାକିବି ଖାଇବା ପାଇଁ, କାହିଁକିନା ସେ ସିଆଡ଼େ ଯାଇ ଖେଳୁଛନ୍ତି। ଡାଲି ପୁଣି ଯାଇ ବଘାରିବି, ଡାଲି ଗ୍ୟାସ୍ରେ ବସିଛି, ଡାଲି ବି ହେଇଗଲାଣି। ଶାଗ ଭଜା ତ ସଇଲା ଚୁଲିରେ, ଏଠି ଗ୍ୟାସ୍ ଡାଲି ବଘାରୁଛି। ହଁ, ଶୁଖୁଆ, ସେଟା ଲୁଣି ଶୁଖୁଆ ଲୋ। ଖାଇସାରିଲୁ? ଚିକେନ। ସାଙ୍ଗମାନେ, ମୋ ପୁଅ ଦେଖନ୍ତୁ କେମିତି ଚିକେନ ଶୁଖୁଆ ନେଇ ଆସି କହୁଛି, ମୋତେ ଶୁଖୁଆ କରିଦିଅ, ମୁଁ ଖାଇବି। ହଁ ହଉ, କରିଦେବି। ଡାଲି ବଘାରି ସାରେ, 2ଟା ବାଜିଲାଣି, ତମେ ଖାଇସାର, ପଛରେ ଶୁଖୁଆ କରିବା। ନାଇଁ ନାଇଁ, ଖୋଲ ନା, ଖୋଲ ନା ବେବି, ବେବି ଖୋଲ ନା। ଶୁଖୁଆ ଖାଇ ଯାଇନି, ଆଜି ବାର ନାହିଁ। ଖୋଲନି, ଖୋଲନି, 2ଟା ବାଜିଲା, ସେ ଭାତ ମୁଠାଇ ଖାଅ। ସେଟା ଲୁଣି ଶୁଖୁଆ, ତୁ କ'ଣ ଖାଇବୁ? ସେମାନେ ମୋ ପୁଅକୁ ଖୁଆଇ ସାରିଲା ପରେ ଆମେ ଏଠି ମା ଝିଅ ବସି ଖାଉଛୁ। ବେବି ତାର ଏଠି ଧୀରେ ଧୀରେ କିରି ଖାଇବ। ଆଉ ତାକୁ ଏଠି ଶାଗ ନେଇ ଆସିଛି, ଡାଲି, ଆଉ ସେ ଡାଲିରୁ ଆଳୁ କାଢ଼ିକିରି ଆଳୁ ଚଟଣି କରିଛି। ତାକୁ ଭଲ ଲାଗୁନି ଡାଲି ଖାଇବାକୁ ଖାଲି, ତାର ସେମିତି କରିଛି। ଆଉ ମୋର ଶାଗ ଭଜା, ଭାତ। ଭାବିଥିଲି ପଖାଳି ବୋଲି, କିନ୍ତୁ ପଖାଳିଲିନି। କଂସାରେ ଆଣିଥିଲି, ମୁଁ କହିଲି ପଖାଳି ଖାଇବି, ଆଉ ପଖାଳିଲିନି। ଟାଇମ୍ ଆସିକି 2ଟା ବାଜିଲାଣି। ପିଇବୁ? ଢାଳି ହେବ। ସାଙ୍ଗମାନେ, ମୋ ପୁଅ ତାର ଶାଗ ଭାତ ମୁଠାଇ ଖାଇକିରି, ମେଡ଼ିସିନ ଖାଇକି ତାର ଏଠି ଶୋଇଛି। ଆଉ ଗୋଟେ କଥା ସାଙ୍ଗମାନେ, ପୁଅର ମେଡ଼ିସିନ ନେଇ ଆସିଲୁ, କିନ୍ତୁ ବେବିର ଏଠି ମେଡ଼ିସିନ ନାହିଁ। ତାର ଏଠି ମେଡ଼ିସିନ ସରିଲାଣି। ତା ବାପା ଭାବିଥିଲେ ପଇସା ହେଲେ ତାର ମେଡ଼ିସିନ ଆସିବ ବୋଲି। ଏମିତିରେ ପୁଅ ଦେହ ବି ଖରାପ ହେଇଗଲା, ତାକୁ ବି ଦେଖେଇକିରି ମେଡ଼ିସିନ ଆଣିବାକୁ ପଡ଼ିଲା। ଆଉ ବେବିର ଏଠି ଦେଖନ୍ତୁ ଆଉ ଅଛି 2ଟା ମେଡ଼ିସିନ ଆଉ ଅଛି। ଦିନକୁ 3ଟା ଖାଇବା କଥା, କିନ୍ତୁ 2ଟା ଖାଇବାକୁ ପଡ଼ୁଛି। କାଲି ମେଡ଼ିସିନ ବନ୍ଦ ହେଇଯିବ, ତାର ମେଡ଼ିସିନ ନାହିଁ। ପୁଣି ପଇସା ହେଲେ ତା ପାଇଁ ମେଡ଼ିସିନ ଆସିବ। ଆଉ କ'ଣ କରିବି ସାଙ୍ଗମାନେ, ଏ ଖୋଳ ଦେଖେଇକି ମେଡ଼ିସିନ ତା ବାପା ଯିବେ ଆଣିବା ପାଇଁ। ଏମିତିକି ଭଗବାନ ଆମକୁ ଏ ପରିସ୍ଥିତିରେ ପକାଉଛନ୍ତି।
କରିବ ତା ସ୍ତ୍ରୀ ବା ସେ ଶୋଇଥବ ଘରେ, ଇଏ ବଇଥବ, ଇଏ ବୁଲୁଥବ, ବୁଲିବ, ଖାଇବ ନାହିଁ।
ଦି ହାତ ଧରି ପିଉନୁ ଗୋଟା।
ଇଏ କରିବ ନାହିଁ। ତାର ଗୋଟେ ସୁବିଧା ଅସୁବିଧା ଅଛି, ସେ ଶୋଇଛି, ମୁଁ କରିଦିଏ, ଇଏ କରିବ।
ଦି ହାତ ଧରି ପିଉ।
ସାଙ୍ଗମାନେ, ଏଇଠି ଆମର ଶୁଖୁଆ ଭଜା ହେଉଛି, ଖାଇଲେ କାମକୁ ଯିବେ। ଚାହା ଟୋପା ପିଇ ଦେଇଛନ୍ତି ଆଗ। ସକାଳୁ ଯାଇକିରି ଏ ସଉଦା ଆଣିଥିଲେ, ଆଳୁ, ଡାଲି, ପିଆଜ ଏହାକୁ ଆଣିଛନ୍ତି।
କଣ୍ଟା ଅଛି ତା ଦେହରେ, ସେଟା ଚୋବେଇ ଖାଇଦବ।
ହଁ, ନାଇଁ, ଛୋଟ ଛୁଆ କଣ ଚୋବେଇ ଖାଇପାରିବ? କଣ୍ଟା ଲାଗିବ ତାକୁ। କାହିଁ ସକାଳୁ ପଖାଳ ଦବ? ନାଇଁ, ପଖାଳ ଦିଅନି, ଥଣ୍ଡା ହବ।
କାଲି ମାନେ ନେଇଥିଲୁ 4 ଫୁଲିଆ।
1,500 ଟଙ୍କା ଖର୍ଚ୍ଚ।
1,500 ଖର୍ଚ୍ଚ।
ହଁ।
କଣ କରିବା, ଏଇ ଛୁଆ ୟା ପିଛାରେ ଖର୍ଚ୍ଚ, ୟା ପିଛାରେ ଖର୍ଚ୍ଚ, ୟା ପିଛାରେ ତିନି ତିନିଟା ଲୋକ।
ର ର ର ର।
ରୋଗଣା।
ଦଉଛି ନଉନୁ।
ଆଉ ବଳିବ କଣ?
କଣ ରୁଷିଲା ମୋ ପୁଅ କଣ?
ପଖାଳ ଖାଇବ।
ଦେଲୁନୁ।
ନା ନା, ଆଉ ଖା, ତୁ ଖା, ଖା, ଖାଇଲୁ, ଖା।
ଥଣ୍ଡା ହେଇଛି, ପଖାଳ ଖାଇବ, ଥଣ୍ଡା ଛାଡ଼ିବନି।
ଖା।